ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 20 ତାରିଖ, ମୋ ସାଙ୍ଗ ଦୀପକର ଜନ୍ମଦିନ। ସେଥିପାଇଁ ଆମେ ଆସିଥିଲୁ ଏଇ ବଳଦେବଜୀଉ ମନ୍ଦିରକୁ। ଆମେ ସେଠି ପୂଜା କରିକି ଏପଟ ଆସିଛୁ, ଏଇ ରାଜବାଟୀ ବୁଲିବୁ, ତାପରେ ଆହୁରି ବହୁତ ଜାଗା ବୁଲିବାର ଅଛି। ଏଇ ରାଜବାଟୀରେ ପୁଅ ମୋର ଜଗତ ଜିତା ଆଉ କଥା ହେଇଥିଲେ ମାଆକୁ ଫିଲ୍ମର ସୁଟିଂ ହେଇଥିଲା। ସେଇ ଫିଲ୍ମର ଏକ୍ଜାକ୍ଟ ସୁଟିଂ ଲୋକେସନ୍ ଦେଖିବା ସହିତ ମୁଁ ସେଇ ମୁଭିର କ୍ଲିପ୍ ବି ଦେଖେଇବି। ଚାଲନ୍ତୁ ଏବେ ରାଜବାଟୀ ବୁଲିବା। ଏଇଟା ହେଉଛି ରାଜବାଟୀର ମୁଖ୍ୟ ଦ୍ୱାର, କାଠର ଦ୍ୱାର, କେତେ ବଡ଼। ଏବେ ଏଇଠି ଗୋଟେ କଲେଜ ଖୋଲା ହେଇଛି, କେନ୍ଦୁଝର କଲେଜ। ଚାଲନ୍ତୁ ଏବେ ଭିତରକୁ ପଶିବା। ସେଇ ରାଜବାଟୀର ମୁଖ୍ୟ ଦ୍ୱାରଟା ବନ୍ଦ ଅଛି, ସେମାନେ ଖୋଲା କରିବାକୁ ମନା କରିଦେଲେ। ତ ଆମେ ଏଇ ଉତ୍ତର ଦିଗରେ ଗୋଟେ ଦ୍ୱାର ଅଛି, ସେଇପଟେ ପଶିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପାଚେରୀ। ଏଇ ପାଚେରୀ ଲାଗିକି ଗୋଟେ ନାଳ ଅଛି। ଏ ନାଳରେ ବହୁତ ସାରା କୁମ୍ଭୀର ଥିଲେ ବୋଲି ଲୋକମାନେ କୁହନ୍ତି। ସାଧାରଣ ଲୋକମାନେ ଏଇପଟ ଦେଇକି ପାଚେରୀ ଡେଇଁକି ଭିତରକୁ ପଶି ପାରୁନଥିଲେ। ଏଇ ରାଜବାଟୀ ଲାଗିକି ଗୋଟେ ସୁନ୍ଦର ପୋଖରୀ ଅଛି। ଏ ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ପୋଖରୀଟା ବହୁତ ସୁନ୍ଦର ଦେଖାଯାଏ। ଚାରିଆଡ଼େ ସବୁ ଡଙ୍ଗା ବସେଇଥିବେ, ସେ ଡଙ୍ଗା ଭିତରେ ଛୋଟ ଛୋଟ ଦୀପ ଜଳୁଥିବ। ଏଇ ସକାଳ 3ଟା 4ଟା ବେଳକୁ ଆସିଲେ ବହୁତ ସୁନ୍ଦର ଲାଗେ, ବହୁତ ଖୁସି ଲାଗେ ଏଇ ପୋଖରୀଟା ଦେଖିବାକୁ। ସେ ଉତ୍ତର ଦିଗର ଗେଟ୍ ବି ବନ୍ଦ ଅଛି, ଆମେ ରାଜବାଟୀ ଭିତରକୁ ପ୍ରବେଶ କରିପାରିବୁନି। ଫକୀରମୋହନ ସେନାପତିଙ୍କୁ ଏଇ ରାଜବାଟୀରେ ବନ୍ଦୀ କରିକି ରଖା ହେଇଥିଲା। ତାପରେ ସେ ଗୋଟେ ଚିଠି ଲେଖିଥିଲେ ଯେ ଭୋଳାନାଥ ଖମାରିଆ ଜାଣିବୁ, 100 ପାନ 200 ଗୁଆ ପଠେଇବୁ, ଏମିତି ଲେଖିଥିଲେ। ସେ ଚିଠିର ଅର୍ଥ ବହୁତ ଜଣ ବୁଝିପାରିନଥିଲେ, କେବଳ ମଧୁବାବୁ ବୁଝିଥିଲେ ଆଉ ଫକୀରମୋହନ ସେନାପତିକୁ ଉଦ୍ଧାର କରାଯାଇଥିଲା। ଏବେ ସେଇ ଇତିହାସର ମୂକସାକ୍ଷୀ ହେଇକି ରାଜବାଟୀଟା ଅଛି। ଆଉ ପୁଅ ମୋର ଜଗତ ଜିତା ଫିଲ୍ମଟା ଏଇ ରାଜବାଟୀରେ ସୁଟିଂ ହେଇଥିଲା। ଲାଷ୍ଟ ଫାଇଟିଂଟା ତ ଏଇ ରାଜବାଟୀ ଭିତରେ ପୁରା ସୁଟିଂ ହେଇଥିଲା। ଆଉ ଏଇ ରାଜବାଟୀ ଭିତରେ ଯେଉଁ ଭିଲିଆନ ମାନେ ସବୁ ସିଦ୍ଧାନ୍ତ ମହାପାତ୍ର ତାଙ୍କ ମାଆକୁ ବନ୍ଦୀ କରି ରଖିଥିଲେ, ତାର ସିଦ୍ଧାନ୍ତ ଆଉ ଜଣେ ବାମନ ଭୂମିକାରେ ଯିଏ ଅଭିନୟ କରିଥିଲେ, ସେମାନେ ଏଇ ପଟ ଦେଇକି ଏଇ ଜାଗା ଦେଖି ସେଇ ଭିତରକୁ ଏଇ ରାଜବାଟୀ ଭିତରକୁ ପ୍ରବେଶ କରିଥିଲେ।
ଚାଲ ବଜରଙ୍ଗୀ, ଚାଲ ଚାଲ ଚାଲ। ତଳକୁ ପକା।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ଭଲ ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।